ଉତ୍ତର ଆମେରିକାର ଦୁଇ ବଡ଼ ପଡ଼ୋଶୀ ଦେଶ ଆମେରିକା ଏବଂ କାନାଡା ମଧ୍ୟରେ ବର୍ତ୍ତମାନ ଏକ ବଡ଼ ଧରଣର ବାଣିଜ୍ୟିକ ତିକ୍ତତା ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ ଏକ କଠୋର ଚେତାବନୀ ଦେଇଛନ୍ତି। ଯଦି କାନାଡା ଚାଇନା ସହିତ ତାର ନିକଟତର ବାଣିଜ୍ୟିକ ସମ୍ପର୍କକୁ ଶେଷ ନ କରେ, ତେବେ ଆମେରିକା କାନାଡାର ସମସ୍ତ ପଦାର୍ଥ ଉପରେ 100% ଟାରିଫ ବା ଶୁଳ୍କ ଲାଗୁ କରିବାକୁ ଧମକ ଦେଇଛି। ଏହି ପଦକ୍ଷେପ କେବଳ ଦୁଇ ଦେଶର ବାଣିଜ୍ୟିକ ନୁହେଁ, ବରଂ ବିଶ୍ୱ ବଜାରକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାର ନୂତନ ବାଣିଜ୍ୟିକ ନୀତି ଏବଂ ଚାଇନା ସହିତ ବଢୁଥିବା ସମ୍ପର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି କାନାଡା ଚାଇନା ସହିତ ବାଣିଜ୍ୟିକ ଚୁକ୍ତି କରେ, ତେବେ ଆମେରିକାକୁ ଆସୁଥିବା ସମସ୍ତ କାନାଡୀୟ ପଦାର୍ଥ ଉପରେ ତୁରନ୍ତ 100% ଟାରିଫ ଲାଗୁ କରାଯିବ। ଟ୍ରମ୍ପ ଏହା ନିଜର ଟ୍ରୁଥ୍ ସୋସିଆଲରେ ଚେତାବନୀ ଦେଇଛନ୍ତି କାନାଡାକୁ। ତେବେ ଏହି ଚେତାବନୀର କାରଣ କ'ଣ? କ'ଣ ପାଇଁ ଟ୍ରମ୍ପ କାନାଡାକୁ ଏଭଳି ଚେତାବନୀ ଦେଇଛନ୍ତି? ତେବେ ଚାଇନିଜ ଇଲେକ୍ଟ୍ରିକ୍ ଭେହିକଲ ବା ଇଭି, କାନାଡା ନିକଟରେ ଚାଇନାର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଶୁଳ୍କ କମାଇବା ପାଇଁ ଆଲୋଚନା କରିଛି, ଯାହା ଆମେରିକାର ଘରୋଇ ଗାଡ଼ି ଶିଳ୍ପ ପାଇଁ ଏକ ବିପଦ। କୃଷି ରପ୍ତାନୀ, କାନାଡା ନିଜର କାନୋଲା ଏବଂ ଅନ୍ୟ କୃଷିଜାତ ଦ୍ରବ୍ୟ ଚାଇନାରୁ ରପ୍ତାନୀ କରିବା ପାଇଁ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଆମେରିକାର ସୁରକ୍ଷା, ଟ୍ରମ୍ପଙ୍କ ଅନୁଯାୟୀ କାନାଡା ଚାଇନା ପାଇଁ ଏକ ଡ୍ରପ୍ ଅଫ୍ ପୋର୍ଟ ଭାବେ କାମ କରୁଛି, ଯେଉଁଠାରୁ ଚାଇନିଜ ସାମଗ୍ରୀ ବେଆଇନ ଭାବେ ଆମେରିକା ବଜାରରେ ପ୍ରବେଶ କରୁଛି। ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଏହି ପ୍ରସଙ୍ଗରେ ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଶୁକ୍ରବାର ସେମାଫୋର ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ସେ କାନାଡାର ବାଣିଜ୍ୟ ରଣନୀତିକୁ କଠୋର ସମାଲୋଚନା କରିଛନ୍ତି। ସେ କହିଥିବା ପ୍ରମୁଖ କଥା ହେଉଛି, କାନାଡାର ବାଣିଜ୍ୟ ଆଲୋଚନାକାରୀମାନେ ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେରିକାକୁ ବ୍ୟବହାର କରୁଛନ୍ତି ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ଲୁଟନିକ୍ କହିଛନ୍ତି ଯେ କାନାଡା ଆମେରିକାର 30 ଟ୍ରିଲିୟନ ଡଲାର ବିଶିଷ୍ଟ ବିଶାଳ ଅର୍ଥନୀତିକୁ ଫାଇଦା ଉଠାଉଛି, କିନ୍ତୁ ପ୍ରତିବଦଳରେ ଆମେରିକା ବାଣିଜ୍ୟ ସ୍ୱାର୍ଥ କ୍ଷତି ପହଞ୍ଚାଉଛି। ଉତ୍ତର ଆମେରିକୀୟ ମୁକ୍ତ ବାଣିଜ୍ୟ ଚୁକ୍ତି ବା ୟୁଏସ୍ଏମ୍ସିଏ ର ଆଗାମୀ ସମୀକ୍ଷାରେ ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଟ୍ରମ୍ପ ପ୍ରଶାସନ ଚାହେଁ ଯେ ଏହି ଚୁକ୍ତି କେବଳ ଆମେରିକାର ଶ୍ରମିକ ଏବଂ କମ୍ପାନୀଙ୍କ ପାଇଁ ଲାଭଦାୟକ ହେଉ। ତେବେ କାନାଡାର କିଛି ପୂର୍ବତନ ଅଧିକାରୀ ପରାମର୍ଶ ଦେଇଥିଲେ ଯେ ଆମେରିକା ସହିତ ଆଲୋଚନାକୁ ଲମ୍ବା ସମୟ ଧରି ଟାଣି ନେଲେ କାନାଡାକୁ ଲାଭ ମିଳିପାରେ। କିନ୍ତୁ ଲୁଟନିକ୍ ଏହାକୁ ଖାରଜ କରି କହିଛନ୍ତି, ଏହା ହେଉଛି ପୃଥିବୀର ସବୁଠାରୁ ଖରାପ ରଣନୀତି। ଆମେରିକା ଅନୁଭବ କରିଛି ଯେ କାନାଡା ସହିତ ବାଣିଜ୍ୟିକ ସମ୍ପର୍କ ଏକତରଫା ହୋଇଗଲାଣି। ଆମେରିକାର ବାଣିଜ୍ୟ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ କାନାଡା ନିଜର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆମେରିକୀୟ ଉପଭୋକ୍ତାଙ୍କ ଉପରେ ଅଧିକ ନିର୍ଭରଶୀଳ, କିନ୍ତୁ ସେମାନେ ଆମେରିକାର ଚାଇନା ନୀତି ସହିତ ସହଯୋଗ କରୁନାହାନ୍ତି। ତେବେ ଯଦି ସତରେ 100% ଟାରିଫ ଲାଗୁ ହୁଏ, ତେବେ ଏହାର ଭୟଙ୍କର ପରିଣାମ ଦେଖିବାକୁ ମିଳିପାରେ, ଯେମିତି ମୂଲ୍ୟ ବୃଦ୍ଧି। କାନାଡାରୁ ଆସୁଥିବା କାର, ତେଲ, କାଠ ଏବଂ ଖାଦ୍ୟ ପଦାର୍ଥ ମୂଲ୍ୟ ଆମେରିକାରେ ଦୁଇଗୁଣ ହୋଇଯାଇପାରେ। ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହେବ। ଆମେରିକାର ଅନେକ କମ୍ପାନୀ କାନାଡାର କଞ୍ଚା ମାଲ ଉପରେ ନିର୍ଭର କରନ୍ତି। ଏହାଦ୍ୱାରା ଉତ୍ପାଦନ ଖର୍ଚ୍ଚ ବଢ଼ିବ। କାନାଡାର ଅର୍ଥନୀତିରେ ମାନ୍ଦାବସ୍ଥା। କାନାଡାର ରପ୍ତାନୀ ପ୍ରାୟ 75% ଆମେରିକାକୁ ଯାଇଥାଏ। 100% ଟାରିଫ କାନାଡାର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇପାରେ। ତେବେ ଶେଷରେ ଏହା ସ୍ପଷ୍ଟ ଯେ ଟ୍ରମ୍ପ ପ୍ରଶାସନ ବାଣିଜ୍ୟିକ ମାମଲାରେ କୌଣସି ପ୍ରକାର ବୁଝାମଣା କରିବା ମୁଡ୍ରେ ନାହାନ୍ତି। ସେମାନେ କାନାଡାକୁ ଏକ କଠିନ ପସନ୍ଦ ଦେଇଛନ୍ତି, ଆମେରିକା କିମ୍ବା ଚାଇନା। ତେବେ ଶେଷରେ ଏହା ସ୍ପଷ୍ଟ ଯେ ଟ୍ରମ୍ପ ପ୍ରଶାସନ ବାଣିଜ୍ୟ ମାମଲାରେ କୌଣସି ପ୍ରକାର ବୁଝାମଣା କରିବା ମୁଡ୍ରେ ନାହାନ୍ତି। ସେମାନେ କାନାଡାକୁ ଏକ କଠିନ ପସନ୍ଦ ଦେଇଛନ୍ତି, ଆମେରିକା କିମ୍ବା ଚାଇନା। 2026 ଜୁଲାଇ ମାସରେ ହେବାକୁ ଥିବା ୟୁଏସ୍ଏମ୍ସିଏ ସମୀକ୍ଷା ପୂର୍ବରୁ ଏହି ଚେତାବନୀ ଆଲୋଚନାର ମେଜ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କାନାଡାର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପ୍ରଶାସନ ଏହି ଧମକକୁ କିପରି ମୁକାବିଲା କରୁଛନ୍ତି। ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।